ଠାକୁରଙ୍କର କିଛି ହେଇନି। ବା ପୁଅ ସବୁବେଳେ ଠାକୁରଙ୍କୁ ପୂଜା କରେ, ଠାକୁରଙ୍କର କିଛି କ୍ଷୟକ୍ଷତି ହେଇନି। ଅଲଗା ଇଲେକ୍ଟ୍ରିକ୍ ଇଏ ଯୋଗୁଁ ଲାଗିଛି। ହୁଁ। ଆଉ ସବୁଆଡ଼େ ସମସ୍ତଙ୍କ ପାଖକୁ, ପୁଅ ପାଖକୁ ଫୋନ୍ କଲୁ। ଏମିତି ସବୁ ଫୋନ୍ କଲା ପରେ ସମସ୍ତେ ଆସିଲେ। ଆସିକି ଦମକଳ ଆସିଲା, ପାଣି ସବୁ ଲିଭେଇଲା। ଏଇଟା ସବୁ ନିଆଁ ସବୁ ଲାଗି ଯାଇଥିଲା।
ରାଜଧାନୀ ୟୁନିଟ୍ 2 ଅଞ୍ଚଳରେ ଥିବା ଏକ ସରକାରୀ କ୍ୱାର୍ଟରରେ ନିଆଁ ଲାଗିଲା। ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ, ଘରର କୌଣସି ପ୍ରକାର ଆସବାବପତ୍ର ଏବେ ଠିକ୍ସେ ନାହିଁ, କାହିଁକିନା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେମିତି ଯେ ଆଜି ଦ୍ୱିପହର ସମୟରେ ଯେତେବେଳେ ସର୍ଟ ସର୍କିଟରେ କୁହାଯାଉଛି ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି, ଘରର ଡ୍ରେସ୍ ଠାରୁ ଆରମ୍ଭ କରି ଘର ପିଲାଙ୍କର, ଛୋଟ ପିଲାଙ୍କର ପଢ଼ିବାର ଯେଉଁ ବହି ରହିଛି, ଖାତା ରହିଛି ଏବଂ ଯେଉଁ ଆଲମାରିରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଛି, ପାଣି ଦେଇକି ନିଆଁକୁ ଆୟତ୍ତ କରିଛି ଏବଂ ପାଖାପାଖି 2ଟା ସମୟରେ ଏଭଳି ଅଘଟଣ ଘଟିଥିବା କଥା ସାମ୍ନାକୁ ଆସୁଛି। ଆପଣ ଚିତ୍ର ଦେଖିଲେ ଜାଣିପାରିବେ, ଏ ଘରର କୌଣସି ଜିନିଷ ଏବେ ଠିକ୍ସେ ନାହିଁ, ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ ଏବଂ ବିଚଳିତ କରିଦେଲା ଭଳି ଦୃଶ୍ୟ ଆମେ ଏବେ ଆପଣଙ୍କୁ ଦେଖାଇବୁ ଯେ ଯେତେବେଳେ ଏ ଘରଟିରେ ସମ୍ପୂର୍ଣ୍ଣ ଭାବରେ ଜିନିଷ ନଷ୍ଟ ହୋଇଯାଇଛି, ସେତେବେଳେ ଠାକୁରଙ୍କୁ ଦେଖନ୍ତୁ ଆପଣ। ଠାକୁରଙ୍କ ପାଖରେ ଘିଅ ରହିଛି, ତେଲ ମଧ୍ୟ ରହିଛି, କିନ୍ତୁ ଠାକୁରଙ୍କର ଏଇ ଯେଉଁ ବିମାନଟି ରହିଛି, ଏ ବିମାନଟିର ଗୋଟିଏ ଇଞ୍ଚେ ମାତ୍ର କ୍ଷତି ହୋଇନାହିଁ। ସକାଳୁ ଘର ଯେଉଁ ରହିଛନ୍ତି ଘରର ସଦସ୍ୟମାନେ ଠାକୁର ପୂଜା କରିଛନ୍ତି, ଦୀପ ଥୁଆ ହେଇଛି, ଚନ୍ଦନ ଥୁଆଯାଇଛି, ଦୀପ ଲଗିଆ ଯାଇଛି ଏବଂ ସେଥିରେ ମଧ୍ୟ ଘିଅ ରହିଛି, ତେଲ ରହିଛି, କିନ୍ତୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ଏ ଠାକୁରଙ୍କ ପାଖରେ ନିଆଁ ସ୍ପର୍ଶ କରିପାରିନି। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ଚିତ୍ର ଦେଖିଲେ ଜଣାପଡ଼ୁଛି ସବୁ କ୍ଷୟକ୍ଷତି ହେଇଛି, କିନ୍ତୁ ଠାକୁରଙ୍କର ଜିନିଷ ଟିକେ ଇଞ୍ଚେ ମାତ୍ର କ୍ଷୟକ୍ଷତି ହୋଇନି। ଘରର ସଦସ୍ୟ ଆମ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେବେଳର ଘଟଣା ଇଏ, କ'ଣ ହେଲା? ଆପଣ ଯେତେବେଳେ ଏଠି ଆସିଲେ, ଏଠି କ'ଣ ଦେଖିଲେ? ଯେତେବେଳେ ଘରେ ଥିଲେ କ'ଣ ପ୍ରଥମେ ଦେଖିଲେ ଆପଣ?
ପ୍ରଥମେ ଦେଖିଲୁ ଧୂଆଁ ବାହାରୁଛି। ଭାବିଲୁ ପଛରେ କିଏ ପିଚ ଏଇ ଯୋଉ ଉପରେ ପଡ଼ିଛି ପିଚର ପାଲ, ଆଉ ସେଥିରୁ ନିଆଁ ଲାଗିକି ଏମିତି ଗ୍ୟାସ୍ ହେଉଛି କ'ଣ, ଧୂଆଁ ହେଉଛି। ଆଉ ତାପରେ ଦେଖିଲା ବେଳକୁ ଆଉ ମୁଁ ଯାଇକି ପୁଣି ସେପଟରେ ବାଡ଼ି ପଟରେ ଯାଇକି ଦେଖିଲି ଆମ୍ବ ଗଛ ଅଛି। ସେ ଆମ୍ବ ଗଛ ସେପଟରେ ଯାଇକି ଦେଖିଲି। ଦେଖିଲା ବେଳକୁ ଆଉ କେଉଁଠି ନାହିଁ, ଆମରି ଘରୁ ଧୂଆଁ ବାହାରୁଛି। ଆଉ ସେତେବେଳେ ମୁଁ ପୁଣି ସମସ୍ତଙ୍କୁ ଫୋନ୍ କଲି, ଆଉ ଯାଇକି ଇଲେକ୍ଟ୍ରି ଅଫିସକି ସେଠିକି ଫୋନ୍ କଲୁ। ଆଉ ସବୁଆଡ଼େ ସମସ୍ତଙ୍କ ପାଖକୁ, ପୁଅ ପାଖକୁ ଫୋନ୍ କଲୁ। ଏମିତି ସବୁ ଫୋନ୍ କଲା ପରେ ସମସ୍ତେ ଆସିଲେ। ଆସିକି ଦମକଳ ଆସିଲା, ପାଣି ସବୁ ଲିଭେଇଲା। ଏଇଟା ସବୁ ନିଆଁ ସବୁ ଲାଗି ଯାଇଥିଲା।
ସେମାନେ କ'ଣ କଲେ? କ'ଣ ପାଇଁ ଏଠି ଯୋଉ ଠାକୁରଙ୍କର ପୂଜା ହେଇଛି ସେଥିପାଇଁ ଲାଗିଛି ନା ଅଲଗା କଣ?
ନା, ଅଲଗା ଇଲେକ୍ଟ୍ରିକ୍ ଇଏ ଯୋଗୁଁ ଲାଗିଛି।
ସର୍ଟ ସର୍କିଟ ପାଇଁ ଲାଗିଯାଇଛି। ଯେ ଆଜ୍ଞା, ଆମେ ଦେଖୁଛୁ ଯେ ଆପଣଙ୍କର ଘରର ଛୋଟ ପିଲାଙ୍କର ବ୍ୟାଗ, ସ୍କୁଲ ବହିପତ୍ର, ସ୍କୁଲ ବ୍ୟାଗ ଆଉ ଡ୍ରେସ୍ ସବୁ ନଷ୍ଟ ହେଇଯାଇଛି।
ସବୁ ନଷ୍ଟ ହେଇଯାଇଛି।
କିନ୍ତୁ ଠାକୁରଙ୍କ ଜାଗା
ଠାକୁରଙ୍କର କିଛି ହେଇନି। ବା ପୁଅ ସବୁବେଳେ ଠାକୁରଙ୍କୁ ପୂଜା କରେ, ଠାକୁରଙ୍କର କିଛି କ୍ଷୟକ୍ଷତି ହେଇନି।
ଠାକୁରଙ୍କର କିନ୍ତୁ କିଛି ଇଏ ଗୋଟେ ମହିମା କି ଠାକୁରଙ୍କର?
କିଛି ହେଇନି। ହଁ, ଠାକୁରଙ୍କୁ ପୁଅ ସବୁବେଳେ ପୂଜା କରେ। ଇଏ କରିକି ସାଇବାବା କୁ, ତାଙ୍କ ପୁଅକୁ, ପୁଅ ସବୁବେଳେ, ଏଇନା ବି ନୁହେଁ, କେବେଠୁ ଛୁଆ ବେଳଠୁ ସେ ରଖିକି ଠାକୁରଙ୍କୁ ପୂଜା କରୁଛି।
ସେଥିପାଇଁ ଠାକୁରଙ୍କ ପାଖରେ ବୋଧେ ନିଆଁ ସ୍ପର୍ଶ କରିପାରିଲାନି।
ଠାକୁରଙ୍କୁ କିଛି କ୍ଷୟକ୍ଷତି ହେଇନି।
ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଥିବେ, ଏଇ ଘର ସବୁ ଜିନିଷ ନଷ୍ଟ ହେଇଯାଇଛି, କିନ୍ତୁ ଠାକୁରଙ୍କ ପାଖରେ ନିଆଁ।
ଠାକୁରଙ୍କର କିଛି ହେଇନି।
ନିହାତି ନିହାତି ଭାବରେ ଆପଣ ଶୁଣୁଥିଲେ, ଘରର ସଦସ୍ୟ ଯେତେବେଳେ ପ୍ରଥମେ ଧୂଆଁ ବାହାରିଲା ସିଏ ଜାଣିପାରିଲେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜାଣି ଅଗ୍ନିଶମ ବିଭାଗ, ଇଲେକ୍ଟ୍ରିକ୍ ଅଫିସ ସମସ୍ତଙ୍କୁ କଲ୍ କରିଥିଲେ ଏବଂ ଅଗ୍ନିଶମ ବିଭାଗର ଟିମ୍ ଆସି ନିଆଁକୁ ଆୟତ୍ତ କରିଛି। କିନ୍ତୁ ସବୁଠୁ ଯେଉଁ କଥା ସିଏ ବି ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଇଏ ଠାକୁରଙ୍କ ମହିମା ନୁହେଁ ତ ଆଉ କ'ଣ? ପ୍ରଶ୍ନ ମଧ୍ୟ ଏଇଟା ଯେ କାହିଁକି ନା ଘରର ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଘରକୁ ମେଲ୍ଟ ହେଇଯାଇଛି, ଯେଉଁ ପ୍ଲାଷ୍ଟିକ୍ ସାମଗ୍ରୀ ସବୁ ରହିଛି ସିଏ ମଧ୍ୟ ମେଲ୍ଟ ହେଇଯାଇଛି, କିନ୍ତୁ ଠାକୁରଙ୍କ ପାଖରେ ଥିବା କାଠର ଯେଉଁ ରହିଛି ବିମାନ ଏବଂ ଯେଉଁ ଘିଅ ମଧ୍ୟ ପାଖରେ ରହିଛି, ଆପଣ ଜାଣନ୍ତି ଘିଅକୁ କିଭଳି ଭାବରେ ନିଆଁ କିଭଳି ଭାବରେ ଧରିଥାଏ, କିନ୍ତୁ କୌଣସି ଜିନିଷ ବର୍ତ୍ତମାନ ଠାକୁରଙ୍କର ନଷ୍ଟ ହୋଇନାହିଁ। ଏଥିରୁ ଜଣାପଡ଼ୁଛି ଯେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଇଏ ନିହାତି ଭାବରେ, ଇଏ ଉକ୍ତିଟି ନିହାତି ଭାବରେ ସମସ୍ତଙ୍କ ମନରେ ଯେତେବେଳେ ଆସେ, ଇଏ ତାର ଜ୍ୱଳନ୍ତ ଉଦାହରଣ। ଯଦି ଠାକୁରଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଅଛି, ତେବେ ଆପଣଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ଜିନିଷ ନଷ୍ଟ ହୋଇଯାଇପାରେ, କିନ୍ତୁ କ୍ଷତି ହେବ ନାହିଁ। ଇଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯେତେବେଳେ ଭୁବନେଶ୍ୱରର ୟୁନିଟ୍ 2ର ଏକ ସରକାରୀ କ୍ୱାର୍ଟରରେ ନିଆଁ ଲାଗୁଛି, ଘରର ସମସ୍ତ ଜିନିଷ ଜଳି ଯାଉଛି, କିନ୍ତୁ ଠାକୁରଙ୍କର ବିମାନ ତାଙ୍କ ପାଖ ଛୁଇଁ ପାରୁନି ଅଗ୍ନି। କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।